ପବିତ୍ର ନୂଆଁଖାଇ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଭେଟି। ରାଜ୍ୟର 37 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ରବି ଫସଲ ପାଇଁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। 2021-22 ପାଇଁ 743 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ପିପିଲି ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ପୁରୀ ଜିଲ୍ଲାରେ ଆଜି କାଳିଆ ଯୋଜନା ଟଙ୍କା ଦିଆଯିବ ନାହିଁ, ପରେ ଦିଆଯିବ। ଏହି ଯୋଜନାରେ ପୂର୍ବରୁ 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ 386 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। କାଳିଆ ଯୋଜନାରେ ଚାଷୀମାନେ ତିନୋଟି କିସ୍ତିରେ 12,500 ଟଙ୍କା ପାଇଥାନ୍ତି। ଶେଷ ଥର ପାଇଁ ଏପ୍ରିଲ 1 ତାରିଖରେ 34 ଲକ୍ଷ ଚାଷୀଙ୍କୁ 639.94 କୋଟି ଟଙ୍କା ଦିଆଯାଇଛି। ପୁରୀ ଜିଲ୍ଲା ବ୍ୟତୀତ ସବୁ ଜିଲ୍ଲାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କା ଯାଇଥିଲା। ଏହା ପୂର୍ବରୁ 42 ଲକ୍ଷ ଚାଷୀଙ୍କ ଖାତାକୁ ଯାଇଥିଲା 920 କୋଟି ଟଙ୍କା। ସାରା ଦେଶରେ ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ଆଦର୍ଶ ଯୋଜନା ପାଲଟିଛି। ଏହି ଯୋଜନାରେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ବେଶ ଉପକୃତ ହେଉଛନ୍ତି। ଏଯାଏଁ ପାଞ୍ଚଟି କିସ୍ତିରେ ଚାଷୀଙ୍କ ଖାତାକୁ ଟଙ୍କା ଦିଆସରିଛି।
ତେବେ ଆଜି ପବିତ୍ର ନୂଆଁଖାଇ ଆଉ ଏ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଭେଟି। ରାଜ୍ୟର 37 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ରବି ଫସଲ ପାଇଁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। 2021-22 ପାଇଁ 743 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ପିପିଲି ଉପନିର୍ବାଚନ ପାଇଁ ଯେହେତୁ ସେଠାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ସେଥିପାଇଁ ପୁରୀ ଜିଲ୍ଲା ବ୍ୟତୀତ ଅନ୍ୟ ସବୁଠି ଦିଆଯିବ ଏହି ସହାୟତା, ଯାହା ସୂଚନା ରହୁଛି। ତେବେ ଯୋଜନାରେ ପୂର୍ବରୁ ଯଦି ଆମେ ଦେଖିବା, 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ 386 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା ଏବଂ କାଳିଆ ଯୋଜନାରେ ଚାଷୀମାନେ ତିନୋଟି କିସ୍ତିରେ 12,500 ଟଙ୍କା ପାଇଥାନ୍ତି। ଏବଂ ଯଦି ଆମେ ଦେଖିବା, ଶେଷ ଥର ପାଇଁ ଏପ୍ରିଲ 1 ତାରିଖରେ 34 ଲକ୍ଷ ଚାଷୀଙ୍କୁ ଏହି ସହାୟତା ମିଳିଥିଲା। ପୁରୀ ଜିଲ୍ଲା ବ୍ୟତୀତ ସବୁ ଜିଲ୍ଲାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କା ଯାଇଥିଲା। ଆଉ ଏହା ପୂର୍ବରୁ 42 ଲକ୍ଷ ଚାଷୀଙ୍କ ଖାତାକୁ ଯାଇଥିଲା 920 କୋଟି ଟଙ୍କା। ଏବଂ ସାରା ଦେଶରେ ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ଏକ ପ୍ରକାର ଆଦର୍ଶ ଯୋଜନା ମଧ୍ୟ ପାଲଟିଛି। ସମସ୍ତେ ଏହାକୁ ବେଶ ପ୍ରଶଂସା ବି କରିଥିଲେ, ସ୍ୱାଗତ ବି କରିଥିଲେ। ଏ ଯୋଜନାରେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ବେଶ ଉପକୃତ ହୋଇପାରୁଛନ୍ତି ଏବଂ ଏଯାଏଁ ପାଞ୍ଚଟି କିସ୍ତିରେ ଚାଷୀଙ୍କ ଖାତାକୁ ଟଙ୍କା ଦିଆସରିଛି। ଆଉ ଆଜି ଭଳି ପବିତ୍ର ଦିନରେ ନୂଆଁଖାଇ ଅବସରରେ ମୁଖ୍ୟମନ୍ତ୍ରୀ ଏହି ଭେଟି ଦେଉଛନ୍ତି। ପୂର୍ବରୁ ମଧ୍ୟ ସହାୟତା ଆମେ ଦେଖିଥିଲେ ଦିଆଯାଇଥିଲା ଏବଂ ରାଜ୍ୟର 37 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ରବି ଫସଲ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। 2021-22 ପାଇଁ 743 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଯାହା ସୂଚନା ରହୁଛି, ଏହି ଯୋଜନାରେ ପୂର୍ବରୁ 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ 386 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଚିନ୍ମୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କେମିତି ଦେଖୁଛନ୍ତି ଆଜି ପବିତ୍ର ନୂଆଁଖାଇ ଏବଂ ସେହି ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଏହି ଭେଟି, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଯଦି ଦେଖିବେ, ଚାଷୀଙ୍କ ପାଇଁ ରାଜ୍ୟ ସରକାର ସବୁବେଳେ ତତ୍ପର ଏବଂ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ କିଭଳି ଭାବରେ ମଜବୁତ କରାଯିବ ସେ ନେଇକି ରାଜ୍ୟ ସରକାର ସାରା ଦେଶରେ କାଳିଆ ଯୋଜନା ଯେଉଁ କରିଛନ୍ତି, ତାହା ହେଉଛି ସବୁଠାରୁ ଭଲ ଯୋଜନା। ଏବଂ ଯେଉଁଥିପାଇଁ କି ପାଞ୍ଚଟି ପର୍ଯ୍ୟାୟରେ ଚାଷୀଙ୍କ ଖାତାକୁ ସିଧାସଳଖ କାଳିଆ ଟଙ୍କା କିସ୍ତି ଜରିଆରେ ପଠାଯାଇଛି। ଏବଂ ଆଜି ଯଦି ଦେଖିବେ, ଯେହେତୁ ନୂଆଁଖାଇ ଅଛି ଏବଂ ନୂଆଁଖାଇ ହେଉଛି ଏକ କୃଷିଭିତ୍ତିକ ପର୍ବ ଏବଂ ପଶ୍ଚିମ ଓଡ଼ିଶାରେ ଏହାକୁ ଧୁମଧାମରେ ମଧ୍ୟ ପାଳନ କରାଯାଉଛି ଏବଂ ଯେଉଁଥିପାଇଁ କି ରାଜ୍ୟ ସରକାର ନୂଆଁଖାଇ ଭେଟି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାବାସୀଙ୍କୁ ଦେଉଛନ୍ତି, କେବଳ ରାଜ୍ୟବାସୀଙ୍କୁ ଏବଂ କେବଳ ପିପିଲିକୁ ଛାଡ଼ିକି ପୁରା ଯଦି ଦେଖିବେ ରାଜ୍ୟରେ 37 ଲକ୍ଷରୁ ଅଧିକ କ୍ଷୁଦ୍ର ନାମାଙ୍କନ ଏବଂ ଭୂମିହୀନ ଚାଷୀମାନଙ୍କ ଖାତାକୁ ଆଜି ସିଧାସଳଖ କାଳିଆ କିସ୍ତି ଯିବ। ଏବଂ ଏଇଟା ହେଉଛି 6 ନମ୍ବର କିସ୍ତି, କାରଣ ଆ ପୂର୍ବରୁ ପାଞ୍ଚଟି କିସ୍ତି ମଧ୍ୟ ରାଜ୍ୟ ସରକାର ଦେଇସାରିଛନ୍ତି। 2021-22 ପାଇଁ ଦେଖିବେ, ରବି ଫସଲ ପାଇଁ 743 କୋଟି ଟଙ୍କା କାଳିଆ ସହାୟତା ରାଜ୍ୟ ସରକାର ସିଧାସଳଖ ଚାଷୀଙ୍କ ଖାତାକୁ ପଠାଇବେ। ଆ ପୂର୍ବରୁ ଆପଣ ଜାଣିଥିବେ, ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଦିନ ମଧ୍ୟ ସିଧାସଳଖ ଚାଷୀଙ୍କ ଖାତାକୁ ଯାଇଥିଲା। ପାଖାପାଖି 42 ଲକ୍ଷ ଚାଷୀଙ୍କ ଖାତାକୁ 920 କୋଟି ଟଙ୍କା ଯାଇଥିଲା। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବେ, ପ୍ରଥମେ 42 ଲକ୍ଷ ଚାଷୀ 920 କୋଟି ଟଙ୍କା, ଯେଉଁଠିକି କ୍ଷୁଦ୍ର ନାମାଙ୍କନ ଯାଇଥିଲା ଏବଂ ପର୍ଯ୍ୟାୟକ୍ରମେ ଟଙ୍କା ଦିଆଯାଉଛି। ଏ ଟଙ୍କା ଏଇଥିପାଇଁ ଦିଆଯାଉଛି, କାଳିଆ ଯୋଜନାକୁ ନେଇକି ରାଜ୍ୟ ସରକାର ସବୁ ଚିନ୍ତା କରିଛନ୍ତି ଚାଷୀମାନେ କିଭଳି ଭାବରେ ଉପକୃତ ହୋଇପାରିବେ ଏବଂ ଚାଷୀମାନଙ୍କ ପାଇଁ ଯେଉଁ କୁହାଯାଉଛି କାଳିଆ କେବଳ ୟାକୁ ଅନେକ ସମୟରେ ତାକୁ କାଳିଆ ଯୋଜନାକୁ ନେଇକି ରାଜନୀତିକରଣ କରାଯାଉଛି, କିନ୍ତୁ ପୁରା ଦେଶରେ ଯେତେବେଳେ ଗୋଟେ ସର୍ଭେ କରାଗଲା, ସେଥିରେ ସ୍ପଷ୍ଟ ଭାବରେ ଆସିଲା ଯେ କାଳିଆ ଯୋଜନା ହେଉଛି ସବୁଠାରୁ ଶ୍ରେଷ୍ଠ ଯୋଜନା ଏବଂ ଚାଷୀମାନେ ଯେଉଁଥିରେ କି ବେଶ ଉପକୃତ ହେଉଛନ୍ତି ଏବଂ ଯେଉଁଥିପାଇଁ କି ଏଇଟାକୁ ପର୍ଯ୍ୟାୟକ୍ରମେ ସରକାର ସଂକଳ୍ପବଦ୍ଧ ଅଛନ୍ତି। ଯେତେବେଳେ ଜାଣିଥିବେ, 19 ପୂର୍ବରୁ ମଧ୍ୟ ଦୁଇଟି କିସ୍ତି ଦିଆସରିଥିଲା। ଯେତେବେଳେ 19 ପରେ ପୁଣି ସରକାର ଗଠନ କରାଗଲା, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୁଖ୍ୟମନ୍ତ୍ରୀ ଏବଂ ସେଇଦିନ ହିଁ କାଳିଆ ଟଙ୍କା ଚାଷୀଙ୍କ ଖାତାକୁ ପଠାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଉ ଥରେ ମଧ୍ୟ ପଠାଇଥିଲେ ଏବଂ ଶେଷ ଥର ପାଇଁ ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଦିନ କାଳିଆ ଟଙ୍କା ପଠାଇଥିଲା। ଏବଂ ଆଜି ଯେଉଁ ପଠାଯାଉଛି, ଆପଣ ଜାଣିଥିବେ, ତିନୋଟି କିସ୍ତିରେ ପାଖାପାଖି ଚାଷୀମାନେ ପାଉଛନ୍ତି 12,500 ଟଙ୍କା ଏବଂ ପ୍ରତ୍ୟେକ ଚାଷୀଙ୍କ ଖାତାକୁ 2-2 ହଜାର ଟଙ୍କା ମଧ୍ୟ ଯାଉଛି। ତେଣୁ କାଳିଆ ଯୋଜନାକୁ ନେଇକି ରାଜ୍ୟ ସରକାର ସବୁବେଳେ କେମିତି ଚାଷୀମାନେ ଏଥିରେ ଉପକୃତ ହୋଇପାରିବେ, କ୍ଷୁଦ୍ର ନାମାଙ୍କନ।
ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀଙ୍କୁ ଗୁରୁତ୍ୱ ଦେଇଛନ୍ତି, ଚାଷୀଙ୍କ ସୁବିଧାରେ ଅଛନ୍ତି, ଚାଷୀଙ୍କ ସାଥିରେ ଅଛନ୍ତି ଏବଂ ଚାଷୀଙ୍କ ପାଇଁ ଅନେକ ଯୋଜନା ମଧ୍ୟ କରାଯାଇଛି। ଚାଷୀଙ୍କ ପାଇଁ ଅନେକ ଦାବି ମଧ୍ୟ କେନ୍ଦ୍ର ପାଖରେ କରାଯାଉଛି, ଯେଭଳି କି ସାରର ଅଭାବ ମଧ୍ୟ ପରିଲକ୍ଷିତ, ତାକୁ ମଧ୍ୟ ଦାବି କରାଯାଇଛି କେନ୍ଦ୍ର ପାଖରେ। ୟାର ଭିତରେ ଚାଷୀଙ୍କୁ ଇଏ ନୂଆଖାଇର ଭେଟି, ଏହାଦ୍ୱାରା କେତେ ଚାଷୀ ଉପକୃତ ହେବେ?
ଦେଖନ୍ତୁ, ଯଦି ଦେଖିବେ ବର୍ତ୍ତମାନ ଏଇ ଯେଉଁ ନୂଆଖାଇ ପାଇଁ ଯେଉଁ ଭେଟି ଦେଉଛନ୍ତି, ପାଖାପାଖି 37 ଲକ୍ଷରୁ ଅଧିକ ଚାଷୀ ଏଥିରେ ଉପକୃତ ହେବେ, ଯେଉଁଥିରେ କି କ୍ଷୁଦ୍ର, ନାମାଙ୍କନ ଏବଂ ଭୂମିହୀନ ଚାଷୀ ରହିଛନ୍ତି। ଆପଣ ଜାଣିଥିବେ, ଯେଉଁ କଥା ଶକ୍ତି ଆପଣ ପଚାରିଲେ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀମାନଙ୍କୁ ଗୁରୁତ୍ୱ ଦିଅନ୍ତି, ଏଇଥିପାଇଁ ଦେଖିବେ ବର୍ତ୍ତମାନ ଯେଉଁ ସବୁଠାରୁ ବଡ଼ ସମସ୍ୟା ହେଇଛି ସାର, ୟୁରିଆ ସାର ଚାଷୀମାନେ ପାଉନାହାନ୍ତି ଏବଂ ଏଇ ୟୁରିଆ ସାର ପାଇଁ କେନ୍ଦ୍ର ଯଦି ଦେଖିବେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କେନ୍ଦ୍ର ରାଜ୍ୟ ସରକାର କେନ୍ଦ୍ର ପାଖରେ ଦାବି କରି ଆସୁଛନ୍ତି। ନିକଟରେ ମଧ୍ୟ ସାଂସଦମାନେ ଭେଟିକି ଦିଲ୍ଲୀରେ ମଧ୍ୟ ଏ ଦାବି କରିଥିଲେ, ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, କୃଷିମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ କିଭଳି ଭାବରେ ଚାଷୀମାନଙ୍କୁ ସାର ବିହନ ମିଳିପାରିବ। ଏବଂ ଯେଉଁଥିପାଇଁ କି ଏଇ ନିକଟରେ ଯେତେବେଳେ ମୌସୁମୀ ଅଧିବେଶନରେ ମଧ୍ୟ ଏ ପ୍ରସଙ୍ଗକୁ ଉଠାଇ ବିଜେଡ଼ି ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ କରିଥିଲା ଏବଂ ବିଜେପି ଚାଷୀ ବିରୋଧୀ ଏକଥାକୁ ମଧ୍ୟ ବିଜେପି ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ କହିଥିଲା। କିନ୍ତୁ ରାଜ୍ୟ ସରକାର ସବୁବେଳେ ଚାଷୀଙ୍କ ସହିତ ଅଛନ୍ତି, ଚାଷୀଙ୍କ ସୁଖ ଦୁଃଖର ସାଥୀ ହେଇକି ଅଛନ୍ତି ଏବଂ ଚାଷୀଙ୍କୁ ଯାହା ଆବଶ୍ୟକ, ଯେମିତିକି ଆପଣ ଦେଖୁଥିବେ କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ଆର୍ଥିକ ସହାୟତା ଯେ ଚାଷୀଙ୍କ ଖାତାକୁ ସିଧାସଳଖ ଯାଉଛି, କାରଣ କୌଣସି ପରୋକ୍ଷ ଭାବରେ ଟଙ୍କା ଦିଆଯାଉନି, ସିଧାସଳଖ ଚାଷୀଙ୍କ ଖାତାକୁ କାଳିଆ କିସ୍ତି ଯାଉଛି ଏବଂ କାଳିଆ କିସ୍ତି ପାଇକି ଚାଷୀମାନେ ମଧ୍ୟ ବେଶ ଉପକୃତ ହେଉଛନ୍ତି।
ନିହାତି ଆଜି ଭଳି ପବିତ୍ର ଦିନରେ ଯେଉଁଭଳି ଭାବରେ ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ପାଖାପାଖି 37 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।